ବଳଙ୍ଗା ପୀଡ଼ିତା ଘଟଣା, କ୍ରାଇମ୍ ସ୍ପଟରୁ ମିଳିଥିଲା ମୁଦି। ବଳଙ୍ଗା ବଜାରର ଜୈନିକ ସୁନା ଅଳଙ୍କାର ଦୋକାନୀକୁ ଉଠାଇଲା ବଳଙ୍ଗା ପୋଲିସ। ପୋଲିସ କରୁଛି ତଦନ୍ତ। ମୁଦି ଜୈନିକ ସୁନା ଅଳଙ୍କାର ଦୋକାନରୁ କିଣିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ବଳଙ୍ଗାରେ ନାବାଳିକାଙ୍କ ଦେହରେ ନିଆଁ ଲଗାଇବା ଘଟଣା, ତଦନ୍ତକୁ ଜୋରଦାର କରାଯାଉଛି। ଖୋଲିବ କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦିର ରହସ୍ୟ। ପ୍ରକୃତରେ ମୁଦି କାହାର? ବଳଙ୍ଗା ବଜାରରୁ ସୁନା ଦୋକାନୀଙ୍କୁ ଉଠାଇ ନେଲା ପୋଲିସ। ଜୋରଦାର ଛାନଭିନ ଜାରି ରହିଛି। ମୁଦି ଏବଂ ସମ୍ପୃକ୍ତ ସୁନା ଦୋକାନରୁ କିଣାଯାଇଥିବା ସନ୍ଦେହ କରାଯାଉଛି। ବଳଙ୍ଗା ଘଟଣାରେ ଖୋଲିବ ମୁଦିର ରହସ୍ୟ, କାରଣ ଏ ଘଟଣାକୁ 4 ଦିନ ବିତିଥିଲେ ବି ଏଯାଏଁ ପୋଲିସର ହାତ ଖାଲି। କିଏ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇଲା, ଏ ରହସ୍ୟ ଉପରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପରଦା ହଟାଇ ପାରିନି। କିଏ ସେ ଅଭିଯୁକ୍ତ? ପୁରା ରାଜ୍ୟର ନଜର ରହିଥିବା ବେଳେ ଏ ବଡ଼ ଅପଡେଟ୍ ଖବର ସାମ୍ନାକୁ ପହଞ୍ଚୁଛି ଏବଂ ସେ ସୁନା ଦୋକାନର ଚିତ୍ର ଆପଣ ଦେଖୁଛନ୍ତି। ସନ୍ଦେହ କରାଯାଉଛି ଏଇଠୁ ହିଁ କିଣାଯାଇଥିଲା ସେଇ ରୂପା ମୁଦି। କିଏ କିଣିଥିଲା ମୁଦି, ସବିଶେଷ ତଥ୍ୟ ବା ସବିଶେଷ ଯାଞ୍ଚ କରାଯିବ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଆଉ ତାପରେ ହୁଏତ ରହସ୍ୟ ଉପରୁ ପରଦା ହଟିପାରେ। ତଦନ୍ତ ଜୋରଦାର ଚାଲିଛି। ଅଭିଯୁକ୍ତଙ୍କ ପାଖରେ ପହଞ୍ଚାଇବାକୁ ତନାଘନା ଜୋରଦାର ଚଳାଇଛି ପୋଲିସ ଏବଂ ତାର ଭିତରେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ସୁନା ଦୋକାନୀଙ୍କୁ ଉଠାଇ ନେଇଛି ପୋଲିସ।
କିଛି ନାହିଁ, ଦେଇନାହାନ୍ତି ପରା।
ସ୍କ୍ୱାଡ ଯୋଉ ଆସିଲେ କଣ ପଚାରିଲେ?
କିଛି ନାହିଁ, କିଛି ପଚାରିନାହାନ୍ତି, କିଛି ପଚାରିନାହାନ୍ତି, କିଛି ନାହିଁ, କିଛି ନାହିଁ, କିଛି କହିପାରିବିନି, କିଛି ନାହିଁ, କିଛି ନାହିଁ, କେହି ମୋତେ ବିକି ନାହାନ୍ତି।
କଣ ପଚାରିଲେ କହୁନାହାନ୍ତି? କଣ ଜିନିଷ ଆସିଥିଲା? ପୋଲିସ କାହିଁକି ଆସିଥିଲା? ଶୁଣନ୍ତୁ, ଶୁଣନ୍ତୁ, ମୁଦି କାହାକୁ ଦେଇଥିଲେ ପୂର୍ବରୁ? ପୋଲିସ କାହିଁକି ଇନଭେଷ୍ଟିଗେସନ କଲା ଆପଣ?
ସେ କଥା ମୁଁ କହିପାରିବିନି, କହିପାରିବିନି।
କଣ କହିଲେ? ଆପଣ କଣ ପଚାରିଲା ଆସିକି?
କିଛି ପଚାରିନାହାନ୍ତି, କିଛି ପଚାରିନାହାନ୍ତି।
କଣ ପଚାରିଲା ଆସିକି? ଆଉ କାହିଁକି ଆସିଥିଲେ?
ନାଇଁ ନାଇଁ ନାଇଁ, ମୋତେ ଆଜ୍ଞା କିଛି ପଚାରିନାହାନ୍ତି।
ପୋଲିସ ଆସିକି ପଚାରିବେ କି ଆପଣଙ୍କୁ?
ନାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଳଙ୍ଗାରୁ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଟିକେ ଅପଡେଟ୍ ଦିଅନ୍ତୁ ତଦନ୍ତ ବାବଦରେ ଯେ ପୁରା ରାଜ୍ୟର ନଜର ରହିଛି, ଅଭିଯୁକ୍ତ କିଏ, ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ଆଉ ତାର ଭିତରେ ସୁନା ଦୋକାନୀଙ୍କୁ ଆଜି ଉଠାଯାଇଥିଲା।
ନିଶ୍ଚିତ ଭାବରେ ମୁକେଶ, ଆମେ କହିପାରିବା ଏକ ସମ୍ବେଦନଶୀଳ ଘଟଣା ଉପରେ ପୋଲିସ ଯେହେତୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ଏବେ ସୁଦ୍ଧା ବଳଙ୍ଗାରେ ରହିଛନ୍ତି। ୟା ଭିତରେ ପାଖାପାଖି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଆନୁକୂଲ୍ୟରେ 70 ଜଣଙ୍କର ଜେରା କରିସାରିଲାଣି ବିଭିନ୍ନ ପ୍ରକାରର ଯୋଉ ସନ୍ଦେହଜନିତ ବ୍ୟକ୍ତି ବିଶେଷଙ୍କ ଭିତରୁ। କିନ୍ତୁ ବର୍ତ୍ତମାନର ଯୋଉ ଖବର, ଆଜି ମଧ୍ୟ ବଳଙ୍ଗା ସୁନା ଦୋକାନ ଜୈନିକ ଦୋକାନୀକୁ ମଧ୍ୟ ପୋଲିସ ଆଜି ଉଠାଇ ନେଇ ତଦନ୍ତ ପ୍ରକ୍ରିୟା ଏବଂ ଜେରା ଆରମ୍ଭ କରିଛି। ଗୋଟେ ସନ୍ଦେହ ହେଉଛି ଯୋଉ କ୍ରାଇମ ସ୍ପଟରେ ମିଳିଥିବା ମୁଦି ବୋଧହୁଏ ଆଙ୍କରି ଦୋକାନରୁ କିଣି ନେଇଥିବାର ଗୋଟେ ସନ୍ଦେହ ହେଉଛି। କେବଳ ଘଟଣା ଏ ଦୋକାନ ନୁହେଁ, ଅନେକ ଦୋକାନର ପଚରା ଉଚରା କରିଥିଲେ ପରେ ମଧ୍ୟ ଏଇ ଦୋକାନର ସ୍ପଷ୍ଟ କରିପାରିବା, ଏଇ ଦୋକାନୀ ମାଲିକଙ୍କୁ, ଅଳଙ୍କାରୀ ଦୋକାନୀଙ୍କୁ ନେଇଛନ୍ତି ପୋଲିସ ଏବଂ ବଳଙ୍ଗା ଥାନାରେ ବସି ଅନେକ ପଚରା ଉଚରା ଚାଲିଛି, ଜେରା ଚାଲିଛି। କିନ୍ତୁ ଗୋଟେ ସନ୍ଦେହ ଦୋକାନ ଭିତରେ ଥିବା ସିସିଟିଭି ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ବିଶେଷ ସୂତ୍ରରୁ ମିଳିଛି ଏବଂ ଯାହା କୁହାଯିବ କି ବୋଧହୁଏ ଏଇ ଦୋକାନୀରୁ ସେ ଅଳଙ୍କାର ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୁଁ ଆକୁ ନେଇକି ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ପ୍ରକ୍ରିୟା ଜୋରସୋରରେ ବଳଙ୍ଗା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଆନୁକୂଲ୍ୟରେ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଯେହେତୁ ସୁନା ଦୋକାନୀ ଆସିଛନ୍ତି, ତାଙ୍କୁ ଜେରା ଚାଲିଛି, ତାରି ଭିତରେ ଯୋଉ ପୀଡ଼ିତା ଅଛନ୍ତି ତାଙ୍କର ବନ୍ଧୁ ଯୋଉ ସାଙ୍ଗ ମଧ୍ୟ 3 ଜଣ ରହିଛନ୍ତି, ତାଙ୍କର ପଡୋଶୀ 2 ଜଣ ରହିଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଧହୁଏ ହାସଲ କରିସାରିଛି ପୋଲିସ। କିଛି ନା କିଛି ଗୋଟେ ସୁରାଗ ପାଇସାରିଛି, ଯାହାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ପୁନର୍ବାର ତଦନ୍ତ ଚାଲିଛି। ପୂର୍ବରୁ ଏ ସୁନା ଦୋକାନୀକୁ ମଧ୍ୟ ପଚରା ଉଚରା କରାଯାଇଥିଲା, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ପୋଲିସ ତାଙ୍କୁ ନେଇକି ପଚରା ଉଚରା କରୁଛି। ସେଇଭଳି ଭାବରେ ତାର ବନ୍ଧୁମାନଙ୍କୁ ମଧ୍ୟ ନେଇକି ପଚରା ଉଚରା କରୁଛି। କୋଉଠି ନା କୋଉଠି ତଦନ୍ତ ଦିଗରେ କିଛି ପ୍ରମାଣ ପାଇସାରିଛି ବୋଧହୁଏ ପୋଲିସ, ଯାହାକୁ ନେଇକି ଏଭଳି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଆଶା ରହୁଛି ବଳଙ୍ଗା ଅଞ୍ଚଳବାସୀଙ୍କ ପାଖରେ କି ଯୋଉ ଅଭିଯୁକ୍ତ କିଏ ସେ ଏବଂ ପ୍ରକୃତରେ ତା ପାଖରେ ପୋଲିସ ପହଞ୍ଚି ପାରୁଛି ନା ନାହିଁ, ତାକୁ ନେଇକି ଗୋଟେ ଅନୁମାନ କରାଯାଉଛି। ଯାହା ଆମେ କହିପାରିବା ବଳଙ୍ଗା ପୋଲିସ ତା ତରଫରୁ ମଧ୍ୟ ଗୋଟେ କେସ୍ ରୁଜୁ କରିଛି। ଆମେ କହିପାରିବା କି ଯୋଉଭଳି ଭାବରେ ଦଫା ସେଇଭଳି ଭାବରେ ଲଗେଇଛନ୍ତି, 127ର ଗୋଟେ ଦଫା ବି ମଧ୍ୟ ଲାଗିଛି, 223ର।
ଅରୁଣ, ଗୋଟେ ପଟେ 6 ଦିନ ହେଲାଣି ପୋଲିସର ହାତ ଖାଲି, ସେପଟେ ବୟାନ ରେକର୍ଡ ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ଦିଲ୍ଲୀ ଯାଇଛି, କିନ୍ତୁ ତାର ଭିତରେ ଆଶା କରାଯାଇପାରେ କି ଏମିତି କିଛି ପ୍ରମାଣ, ଏମିତି କିଛି ସୁରାଗ, ଏମିତି ଲିଡ୍ ମିଳିଥିବ ପୋଲିସକୁ ଯେ ଖୁବ୍ ଶୀଘ୍ର ଏ ରହସ୍ୟ ଉପରୁ ପରଦା ହଟିପାରେ ଯେ ଅଭିଯୁକ୍ତ କିଏ?
ସେଇ ବିଶ୍ୱାସ ଏବଂ ସେଇ ଭରସା ରଖୁଛନ୍ତି ଅଞ୍ଚଳବାସୀ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଉପରେ। କାରଣ ଦେଖନ୍ତୁ, ଗୋଟେ ପ୍ରକାର 6 ଦିନର ତଦନ୍ତ ପ୍ରକ୍ରିୟା ପରେ ବଳଙ୍ଗା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଏମ୍ସ ଯାଇଛନ୍ତି, ପୀଡ଼ିତାଙ୍କ ସହିତ ମିଶିବେ ଏବଂ ତାଙ୍କର ପ୍ରତିକ୍ରିୟା ତଦନ୍ତ ଗୋଟେ କହିପାରିବା କି ତାଙ୍କର ଯୋଉ ବୟାନ ରେକର୍ଡ କରିବେ। ଏଠାକାର ତଦନ୍ତ ପ୍ରକ୍ରିୟାର ଫଳାଫଳ ସହିତ ସେଠି ଯେତେବେଳେ ପୀଡ଼ିତାଙ୍କର ସହିତ ଆଲୋଚନା କଲା ପରେ କିଛି ତଥ୍ୟ ନିଶ୍ଚିତ ଭାବରେ ହାସଲ ହେବ ଏବଂ ଚୂଡ଼ାନ୍ତ ଶେଷ ପର୍ଯ୍ୟାୟକୁ ଯିବ ବୋଲି ଗୋଟେ ବିଶ୍ୱାସ ରହୁଛି।
ଓକେ, ଆଗକୁ ମଧ୍ୟ ତଦନ୍ତ ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।